ଯୌତୁକ ମାମଲାରେ ପୂର୍ବ ରାୟକୁ ପୁଣି ସମୀକ୍ଷା କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଗତ ଜୁଲାଇ 27ର ରାୟ ସମ୍ପର୍କରେ ପୁନଃ ଅବଲୋକନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 27ର ରାୟ ମହିଳାଙ୍କ ଅଧିକାର ବିରୋଧରେ ଯାଉଥିବା ଅନୁଭବ କରି କୋର୍ଟ ଏପରି ନିଷ୍ପତ୍ତି ନେଇଥିବା ଜଣାଯାଇଛି। ଜୁଲାଇ 27 ରାୟରେ ଯୌତୁକ ମାମଲାରେ ସ୍ୱତଃପ୍ରବୃତ୍ତ ବା ଅଟୋମେଟିକ୍ ଗିରଫ ଉପରେ ଅଙ୍କୁଶ ଲାଗିଥିଲା। ସେହି ରାୟ ମହିଳାଙ୍କ ଅଧିକାର ବିରୋଧରେ ଯାଉଥିବା ମନେ ହେଉଥିବାରୁ ଏବେ ପୂର୍ବ ରାୟର ପୁନଃ ଅନୁଧ୍ୟାନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ସ୍ଥିର କରିଛନ୍ତି। ସର୍ବୋଚ୍ଚ ଅଦାଲତ ଜୁଲାଇ 27 ତାରିଖରେ ଯୌତୁକ ମାମଲାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନେଇ ନୂଆ ନିୟମାବଳୀ ଧାର୍ଯ୍ୟ କରିଥିଲେ। ଯୌତୁକ ନିର୍ଯାତନା ମାମଲାରେ ଦାୟର ଏଫଆଇଆର ସମ୍ପର୍କରେ ସ୍ଥାନୀୟ ପୋଲିସ ପ୍ରଥମେ ଭଲ ଭାବେ ଅନୁଧ୍ୟାନ ଲାଗି ଏକ କମିଟି ଗଠନ କରିବେ। ସେହି କମିଟିର ଅନୁଧ୍ୟାନ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦେଇଥିଲେ କୋର୍ଟ। ମିଛ ଅଭିଯୋଗ ଏବଂ ମିଛ ମାମଲା ଜନିତ ସମସ୍ୟାର ନିୟନ୍ତ୍ରଣ ପାଇଁ ଏପରି ପଦକ୍ଷେପ ଲାଗି ସର୍ବୋଚ୍ଚ କୋର୍ଟ ତାଙ୍କ ଜୁଲାଇ 27 ତାରିଖର ରାୟରେ କହିଥିଲେ। ସେତେବେଳେ ସେହି ରାୟ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିଛି ମହିଳା ସଂଗଠନ ମହିଳା ଅଧିକାର କ୍ଷୁଣ୍ଣ ନେଇ ଅସନ୍ତୋଷ ଜାହିର କରିଥିଲେ। କିନ୍ତୁ କିଛି ମହଲ ବିଶେଷ ନିର୍ଦ୍ଦୋଷଙ୍କ ସ୍ୱାର୍ଥ ରକ୍ଷା ହେବା ଓ ଆଇନର ଅପବ୍ୟବହାର ରୋକାଯାଇପାରିବ କହି ରାୟକୁ ସ୍ୱାଗତ କରିଥିଲେ। ତେବେ ସେହି ରାୟକୁ ଆଜି ସୁପ୍ରିମକୋର୍ଟଙ୍କ ଏକ ତିନିଜଣିଆ ଖଣ୍ଡପୀଠ ନାପସନ୍ଦ କରିଛନ୍ତି। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ପୂର୍ବ ରାୟ ଭିତ୍ତିକ ଗାଇଡଲାଇନ ସହ ସହମତ ହୋଇନଥିବା ଦର୍ଶାଇଛନ୍ତି। ସେହି ନିୟମାବଳୀର ସଂଶୋଧନ ସହ ପୂର୍ବ ରାୟର ତର୍ଜମା ନିଷ୍ପତ୍ତି ନେଇଛନ୍ତି ତିନିଜଣିଆ ଖଣ୍ଡପୀଠ। ପୁଣି ଥରେ କହି ରଖୁଛୁ, ଯୌତୁକ ମାମଲାରେ ପୂର୍ବ ରାୟକୁ ପୁଣି ସମୀକ୍ଷା କରିବେ ସର୍ବୋଚ୍ଚ ଅଦାଲତ। ଗତ ଜୁଲାଇ 27ର ରାୟ ସମ୍ପର୍କରେ ପୁନଃ ଅବଲୋକନ କରିବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି କରିଛନ୍ତି। ଜୁଲାଇ 27 ରାୟ ମହିଳାଙ୍କ ଅଧିକାର ବିରୋଧରେ ଯାଉଥିବା ଅନୁଭବ କରି କୋର୍ଟ ଏପରି ନିଷ୍ପତ୍ତି ନେଇଥିବା ଜଣାଯାଇଛି। ଜୁଲାଇ 27 ରାୟରେ ଯୌତୁକ ମାମଲାରେ ସ୍ୱତଃପ୍ରବୃତ୍ତ ବା ଅଟୋମେଟିକ୍ ଗିରଫ ଉପରେ ଅଙ୍କୁଶ ଲାଗିଥିଲା। ସେହି ରାୟ ମହିଳାଙ୍କ ଅଧିକାର ବିରୋଧରେ ଯାଉଥିବା ମନେ ହେଉଥିବାରୁ ଏବେ ପୂର୍ବ ରାୟର ପୁନଃ ଅନୁଧ୍ୟାନ ପାଇଁ ସର୍ବୋଚ୍ଚ ଅଦାଲତ ସ୍ଥିର କରିଛନ୍ତି। ସର୍ବୋଚ୍ଚ ଅଦାଲତ ଜୁଲାଇ 27 ରାୟରେ ଯୌତୁକ ମାମଲାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନେଇ ନୂଆ ନିୟମାବଳୀ ଧାର୍ଯ୍ୟ କରିଥିଲେ। ଯୌତୁକ ନିର୍ଯାତନା ମାମଲାରେ ଦାୟର ଏଫଆଇଆର ସମ୍ପର୍କରେ ସ୍ଥାନୀୟ ପୋଲିସ ପ୍ରଥମେ ଭଲ ଭାବେ ଅନୁଧ୍ୟାନ ଲାଗି ଏକ କମିଟି ଗଠନ କରିବେ। ସେହି କମିଟିର ଅନୁଧ୍ୟାନ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦେଇଥିଲେ କୋର୍ଟ। ମିଛ ଅଭିଯୋଗ ଏବଂ ମିଛ ମାମଲା ଜନିତ ସମସ୍ୟାର ନିୟନ୍ତ୍ରଣ ପାଇଁ ଏପରି ପଦକ୍ଷେପ ଲାଗି ସର୍ବୋଚ୍ଚ କୋର୍ଟ ତାଙ୍କ ଜୁଲାଇ 27 ରାୟରେ କହିଥିଲେ। ସେତେବେଳେ ସେହି ରାୟ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିଛି ମହିଳା ସଂଗଠନ ମହିଳା ଅଧିକାର କ୍ଷୁଣ୍ଣ ନେଇ ଅସନ୍ତୋଷ ଜାହିର କରିଥିଲେ। କିନ୍ତୁ କିଛି ମହଲ ବିଶେଷ ନିର୍ଦ୍ଦୋଷଙ୍କ ସ୍ୱାର୍ଥ ରକ୍ଷା ହେବା ଓ ଆଇନ ଅପବ୍ୟବହାର ରୋକାଯାଇପାରିବ କହି ରାୟଙ୍କୁ ସ୍ୱାଗତ କରିଥିଲେ। ତାଙ୍କର କହିବା କଥା ଯେ ନିର୍ଦ୍ଦୋଷଙ୍କ ସ୍ୱାର୍ଥ ରକ୍ଷା ହେବା ଏବଂ ଆଇନ ଅପବ୍ୟବହାର ଏହାଦ୍ୱାରା ରୋକାଯାଇପାରିବ, ଇଏ ହେଉଛି ତାଙ୍କ ସ୍ୱାଗତ କରିବାର ପଛର କାରଣ। ତେବେ ସେହି ରାୟକୁ ଆଜି ସୁପ୍ରିମକୋର୍ଟ କିନ୍ତୁ ଏକ ତିନିଜଣିଆ ଖଣ୍ଡପୀଠ ନାପସନ୍ଦ କରିଛନ୍ତି। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ନେତୃତ୍ୱରେ ଏହି ଯେଉଁ ଗଠନ କରାଯାଇଥିବା ତିନିଜଣିଆ ଖଣ୍ଡପୀଠ ପୂର୍ବ ରାୟ ଭିତ୍ତିକ ଗାଇଡଲାଇନ ସହ ସହମତ ହୋଇନଥିବା ଦର୍ଶାଇଛନ୍ତି।